ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ଆଉ ଆଜି ଆମେ ଦେଖିବା ଆମ ଓଡ଼ିଆ ଘରର ପୁରା ସ୍ପାଇସି ମଟନ୍ ଆଳୁ ଝୋଳ। ତ ଆଳୁ ଦେଖନ୍ତୁ, ମୁଁ ଯେତିକି ମୋର ଆଳୁ ଦରକାର ସଫିସିଏଣ୍ଟ ମୁଁ କାଟି ନେଇଛି ଚୋପା ଛଡ଼େଇକି। ତାକୁ ଏବେ ଅଳ୍ପ ତେଲରେ ଆଳୁକୁ ଟିକେ ଭାଜିଦେବି। ତ ଆଳୁ କିଛି ହଳଦୀ ଲୁଣ କିଛି ବି ପକେଇନି, ତ ଖାଲି ଆଳୁକୁ ହିଁ ଭାଜିଦେବି। ଭାଜିକି ବାହାର କରିଦେବି। ତାପରେ ମୋର ଯେତିକି ତେଲ ଆବଶ୍ୟକ, ମୁଁ 2 କେଜି ମଟନ୍ ପାଇଁ 400 ଗ୍ରାମର ତେଲ ନେଇଛି। ଏବେ ସେଥିରେ ମୁଁ ଅଧା କେଜି ପିଆଜକୁ କାଟିକି ଏମିତି ସ୍ଲାଇସ୍ କରି କାଟିକି ରଖିଥିଲି, ତାକୁ ଏବେ ଫ୍ରାଏ କରିଦେବି। କିଛି ଗୋଟା ଗରମ ମସଲା ମୁଁ ଦେଇନି, କାରଣ ମୁଁ ଉପରେ ଲାଷ୍ଟରେ ହିଁ ଦେବି। ତ ବେଶୀ ଗରମ ମସଲା, ମିଟ୍ ମସଲା ଏସବୁର ସ୍ମେଲ୍ ଟିକେ ଅଧିକା ଟେଷ୍ଟକୁ ଖରାପ କରିଦିଏ। ତ ସେପଟେ ପିଆଜ ଭାଜି ହେଉଛି, ଏପଟେ ଦେଖନ୍ତୁ ମସଲାରେ ମୁଁ ନେଇଛି ଅଦା, ରସୁଣ ଆଉ ଗୋଟା ଧନିଆ। ଜିରାର ୟୁଜ୍ ମୁଁ କରିନି। ଆପଣ କେମିତି ମସଲା ବନାନ୍ତି ପ୍ଲିଜ୍ କମେଣ୍ଟରେ କହିବେ। ଏଠି ମୁଁ ନେଇଛି ଅଦା, ରସୁଣ, ଡାଲଚିନି ଗୋଟେ ବଡ଼ ଖଣ୍ଡ ଆଉ ଗୋଟା ଧନିଆ। ତାକୁ ସବୁକୁ ମୁଁ ଭଲ ଭାବରେ ଟିକେ ଆଗେ ଦର ଖଦଡ଼ା ଟିକେ କରିଦେବି। ତାପରେ ସେଥିରେ ମୁଁ କଟା ପିଆଜ ଆଉ କିଛି ରଖିଥିଲି, ତ ଗ୍ରେଭି ଟିକେ ମୋଟା ହେବା ପାଇଁ ମୁଁ ପିଆଜ ମଧ୍ୟ ସେ ମସଲାରେ ଦେଇକି ଆଉ ଟିକେ ବାଟିଦେବି। ଏବେ ଦେଖନ୍ତୁ ପିଆଜ ଭାଜି ହେଇଗଲାଣି, ତ ମୁଁ ବଟା ମସଲାଟାକୁ ଦେଇଦେବି। ବଟା ମସଲାଟାକୁ ଦେଇକି ଭଲ ଭାବରେ ତାକୁ ମିଶାଇ ଦେବା ପୁରା। ଏଇଟା ଆମର ପୁରା ସିମ୍ପଲ୍ ରେସିପି, କିଛି ଏଥିରେ ବେଶୀ ଝିଞ୍ଝଟ ନାହିଁ। ଏଇଟା ଆଉ ଏଥିରେ ହିଁ ଅରିଜିନାଲ୍ ଟେଷ୍ଟଟା ଆସିବ ମଟନ୍ର। ବେଶୀ ମସଲା ଦେଲେ ସେଥିରେ କିଛି ଆସେ ନା ଭଲ ଟେଷ୍ଟ। ଏବେ ଦେଖନ୍ତୁ ମୁଁ କାଶ୍ମୀର ଚିଲି ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଆଉ ଟିକେ କଷିଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ, ଖାଲି ମୁଁ ଗ୍ରେଭି ପାଇଁ ହିଁ ଲୁଣ ଦେବି, କାହିଁକିନା ମୁଁ ମଟନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି ଘଣ୍ଟେ ହେଲାଣି। ତ ଏଇ ମସଲାଟାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ କଷିବା ମସଲାଟାକୁ। ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଦେଇଛି ମିଟ୍ ମସଲା, ଆଉ କିଛି ଯେହେତୁ ମସଲା ଦେଉନି ତ ମିଟ୍ ମସଲା ଟିକେ ଦେଇଦେଇଛି 2 ଟେବୁଲ୍ ସ୍ପୁନ୍। ଏବେ ସେଇ ମସଲାଟାକୁ ପାଣି ଦେଇକି ଭଲ ଭାବରେ କଷିବି ପୁରା, ଏମିତି ମସଲାରୁ ଗୋଟେ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ ମସଲା ପୁରା ଭଲସେ ହେଇଗଲାଣି। ମୁଁ ଯେଉଁ ମଟନକୁ ମ୍ୟାରିନେଟ୍ କରିକି ରଖିଥିଲି ସେଇ ମଟନଟାକୁ ଏବେ ମୁଁ ସେଇଥିରେ ଦେଇଦେବି। ସବୁ ଏକାଥରେ ଚର୍ବି ମଟନ୍ ସବୁ ଏକାଥରେ ଦେଇଦେଉଛି। ଏବେ ଆମେ ସେ ମଟନଟାକୁ ଟିକେ ଭଲସେ ମସଲା ସହିତ ଗୋଳେଇ ଦେବା। ଆପଣ ଲକ୍ଷ୍ୟ କରିବେ ଯେ ଆଗକାଳରେ ଆମର ଯେଉଁ ରୋଷେଇ ହେଉଥିଲା ସେଥିରେ ତ କିଛି ଗୁଣ୍ଡ ମସଲା ଦିଆ ହେଉନଥିଲା ନା, ତ ସେଥିର ଟେଷ୍ଟ କେମିତି ପୁରା ଅଥେଣ୍ଟିକ୍ ଆସୁଥିଲା। ତ ଏବେ ଯେଉଁ ଆମେ ଅଧିକା ପାଉଡ଼ର ମସଲା ଗୁଡ଼ା ୟୁଜ୍ କରୁଛେ ତ ଟେଷ୍ଟ ତା'ର ବିଲକୁଲ ବି ଭଲ ଆସୁନି। ସେଥିଲାଗି ମୁଁ ସବୁବେଳେ ବେଶୀ ପାଉଡ଼ର ମସଲାକୁ ଆଭଏଡ଼ କରେ। ଏଇଠି ଦେଖନ୍ତୁ ମୁଁ ସିମ୍ରେ ଘୋଡ଼େଇ ଦେଇଥିଲି ଏଇଟାକୁ, ମଟନଟାକୁ କେମିତି ପାଣି ବାହାରି ଆସିଛି। ଆଉ ଏଇ ପାଣିଟା ଶୁଖିବା ପର୍ଯ୍ୟନ୍ତ ହିଁ ଆମେ କଷିବା। ଆଉ ଏଇଟା କିଛି ପ୍ରେସରର କିଛି ଆବଶ୍ୟକତା ନାହିଁ, ଭଲ ମଟନ୍ ହେଲେ ସେଇଟା ଜଲ୍ଦି ସିଝିଯାଏ, ତ ଏଇଟା ପ୍ରେସରର କିଛି ଆବଶ୍ୟକ ନାହିଁ। ଦେଖନ୍ତୁ ପୁରା ପାଣିଟା ଶୁଖିବା ପର୍ଯ୍ୟନ୍ତ ମଟନଟା ବି କଷି ହେଲା ବେଳକୁ ସିଝି ଯାଇଥିବ ପ୍ରାୟ 70%। ତ ଏବେ ଦେଖନ୍ତୁ ଆଉ ଅଳ୍ପ ପାଣି ଅଛି, ତ ମସଲା ଲାଗିବା ଷ୍ଟାର୍ଟ ହେଲାଣି। ତ ମୁଁ ସେଇ ଟାଇମ୍ରେ ଆଳୁ ପକାଇଦେଲି। ଆଳୁ ତ ଭଜା ବି ହେଇଛି, ଖୁବ୍ କମ୍ ସମୟ ନେବ ସିଝିବାକୁ। ଆପଣ ଚାହିଁଲେ ଦହିର ୟୁଜ୍ କରିପାରିବେ। ମୁଁ ସବୁବେଳେ ଦହି ଦେଇ ହିଁ କରେ, ବଟ୍ ଆଜି ମୁଁ କାହିଁ ଟମାଟୋ ଦେଇଦେଲି, that two ଏମିତି ଖଣ୍ଡ ଖଣ୍ଡ କରିକି। ଆପଣ ଚାହିଁଲେ ଟମାଟୋ ପ୍ୟୁରି କରି ଦେଇପାରିବେ, ନହେଲେ ଦହି ବି ଦେଇପାରିବେ, ଏଇଟା ଆପଣଙ୍କ ଚଏସ୍ ଉପରେ ନିର୍ଭର କରେ। ଏଇଟା ଦେଖନ୍ତୁ ମୁଁ ଶୁଖିଲା ଲଙ୍କାକୁ ଟିକେ ଏକ୍ସଟ୍ରା ସ୍ପାଇସିନେସ୍ ପାଇଁ କିଛି ଶୁଖିଲା ଲଙ୍କାକୁ ବାଟିକି ଦେଇଦେଲି, 2-3ଟି ଶୁଖିଲା ଲଙ୍କାକୁ ବାଟିକି ଦେଇଦେଲି। ତାର ଯେଉଁ ମଞ୍ଜି ଗୁଡ଼ା ମୁହଁରେ ଆସିଲେ ତ ବହୁତ ବଢ଼ିଆ ଲାଗିବ, ଦରଦରା ବାଟିଛି। ଏଠି ଦେଖନ୍ତୁ ପାଣି ପୁରା ସବୁ ଶୁଖିଗଲା ଆଉ ମଟନ୍ ବି 70%ରୁ ଏବଭ ପୁରା 75%, 80% ସିଝି ଯାଇଥିଲା। ଦେଖନ୍ତୁ କେତେ ଟେମ୍ପଟିଂ ଦେଖାହେଉଛି ଆଉ କେତେ ବଢ଼ିଆ କଲର୍ ଆସିଛି ତରକାରୀର। ଏବେ ଦେଖନ୍ତୁ ଆମେ ଏଥିରେ ଗରମ ପାଣି ଦେବା। ଯେତିକି ଆପଣ ଗ୍ରେଭି ରଖିବେ, ମଟନଟା ତ ରହିଲେ ବି ଥଣ୍ଡା ହେଇଗଲେ ମୋଟା ହେଇଯିବ ଝୋଳଟା, ତ ଆପଣ ଯେତିକି ଗ୍ରେଭି ରଖିବେ ସେଇ ହିସାବରେ ଆପଣ ଦେବେ ପାଣି।
ଦେଖନ୍ତୁ, ମୁଁ ପାଣି ଦେଇଦେଇଛି, ପାଖାପାଖି 2.5 ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଇଛି। 2 ଗ୍ଲାସ୍ ଆଉ ଅଧା କି 3 ଗ୍ଲାସ୍ ପାଖାପାଖି ହେବ ପାଣି, ଗରମ ପାଣି। ମୁଁ ସବୁବେଳେ ଏମିତି ଅନୁମାନରେ ହିଁ ସବୁ ପକାଏ ଆଉ ସେଇଟା ଟେଷ୍ଟ ହିଁ ହେଇଯାଏ। ପ୍ରାୟ ଘରଣୀମାନେ ସେଇଆ ହିଁ କରୁଥିବେ। ଏବେ ଦେଖନ୍ତୁ, ମୁଁ ଲାଷ୍ଟକୁ ଯେଉଁ କିଛି ବି ଗରମ ମସଲା ଦେଇନଥିଲି, ତ ସେଇଥିପାଇଁ 1 ଟେବୁଲ୍ ସ୍ପୁନ୍ ମୁଁ ଗରମ ମସଲା ଉପରେ ଦେଇକି ଜଷ୍ଟ ଗ୍ୟାସଟାକୁ ବନ୍ଦ କରିଦେବି। ଆଉ ରେଡ଼ି ହେଇଗଲା ଆମର ସ୍ପାଇସି ସ୍ପାଇସି ଓଡ଼ିଆ ଘରର ପୁରା ମାନେ ମଟନ୍ କରି।